ଆପଣ କ'ଣ ଦେଖୁଛନ୍ତି ଧାମନଗର ଉପନିର୍ବାଚନର କ'ଣ ଦେଖୁଛନ୍ତି ଆପଣ?
ଧାମନଗର ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। କଂଗ୍ରେସର ପ୍ରଚାର ଜୋରସୋରରେ ଅଛି। କଂଗ୍ରେସର କ୍ୟାଣ୍ଡିଡେଟ୍ ବହୁତ ଭଲ ଅଛି ଏବଂ କଂଗ୍ରେସ କର୍ମୀମାନେ ଘର ଘର ଯାଇ, ପଞ୍ଚାୟତ ପଞ୍ଚାୟତ ଯାଇ ପ୍ରଚାର କରୁଛନ୍ତି। କଂଗ୍ରେସର ଆଦର୍ଶ ନୀତି ନିୟମକୁ ବୁଝାଉଛନ୍ତି। ବିଜେପି ସରକାର 8 ବର୍ଷରେ ଯାହା ଦୁର୍ନୀତି କରିଛି, ଯାହା ଲୋକମାନଙ୍କୁ ଭୁଆଁ ବୁଲେଇଛି ଏବଂ ବିଜେଡି ସରକାର 22 ବର୍ଷରେ ଯାହା ଲୋକମାନଙ୍କୁ ଭୁଆଁ ବୁଲେଇଛି, ସେ ବାବଦରେ ଘର ଘର ଯାଇ ଆମର କର୍ମୀମାନେ ଜନସାଧାରଣଙ୍କୁ ବୁଝାଉଛନ୍ତି।
ଠିକ ଅଛି।
ମୁଁ ବିଦ୍ୟାଧର ଜେନା, ଗତ 19 ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଧାମନଗରରୁ।
କ'ଣ ଦେଖୁଛନ୍ତି ଆପଣ ଧାମନଗର ପରିସ୍ଥିତି କ'ଣ?
ପ୍ରବଳ ଉତ୍ସାହ ଅଛି କଂଗ୍ରେସ କର୍ମୀମାନଙ୍କ ଭିତରେ। ଯେଉଁ ଉଦ୍ଦୀପନା ଅଛି, ଆପଣ ଏଥିରୁ ଦେଖିପାରୁଛନ୍ତି। ଯେଉଁ ବିରାଟ ଜନ ସମାବେଶ, ଏଥିରୁ ପ୍ରତୀୟମାନ ହେଉଛି କଂଗ୍ରେସ ଏଥର ନିଶ୍ଚିତ ଭାବରେ ବିଜେପି ବିଜେଡିକୁ ଦୃଢ଼ ଜବାବ ଦେବ। ଲୋକ ସ୍ଥିର କରିସାରିଲେଣି, କଂଗ୍ରେସକୁ ଆଣିବେ। ଏଥର ଆମର ପ୍ରାର୍ଥୀ ଯିଏ ହେଇଛି, ଜଣେ ସଚୋଟ କର୍ମୀ, ତ୍ୟାଗୀ। ସେ କଂଗ୍ରେସ ସହିତ ଦୀର୍ଘ ଦିନ ଧରି କଂଗ୍ରେସ କାର୍ଯ୍ୟକ୍ରମରେ ଥିଲେ। ମୁଁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଶା ଓ ବିଶ୍ୱାସ, ଏଥର କଂଗ୍ରେସ ଯଥେଷ୍ଟ ଅଧିକ ଭଲ ରେଜଲ୍ଟ କରିବ।
ଧନ୍ୟବାଦ। ଦିଅନ୍ତୁ।
ମୋ ପରିଚୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ନାଁ ହେଉଛି ଅନ୍ତପ୍ରସାଦ ସେଠୀ। ବୋଧେ ଏଥିରୁ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ। ଏ ନିର୍ବାଚନରେ ପ୍ରଚାର ଆସୁଛୁ। ଆଜି ହେଉଛି ଶେଷ ନିର୍ବାଚନ ପ୍ରଚାର। ଆମେ ଆପଣମାନେ ନିଶ୍ଚୟ ରାଲିରେ ବୁଲୁଥିବେ। ଲୋକ ସମର୍ଥନ ଯଥେଷ୍ଟ ଅଛି। ଆମର ବିଶ୍ୱାସ ଅଛି, ଯେତେ ଯାହା ହେଲେ ବି ଯେଉଁଭଳି ଭାବରେ ଅପପ୍ରଚାର ବିଜେଡ଼ି ବିଜେପି ବିରୁଦ୍ଧରେ ଚାଲିଛି, ସେଥିରେ କଂଗ୍ରେସ ଭଲ କରିବ। କଂଗ୍ରେସ ପ୍ରାର୍ଥୀ ଜଣେ ଭଲ ପ୍ରାର୍ଥୀ ଏବଂ ଏଇ ଟାଉନର ପିଲା ସେ, ବହୁତ ଲୋକଙ୍କ ସେବା ବି ମଧ୍ୟ କରୁଛି। ମୋର ବିଶ୍ୱାସ, ଲୋକଙ୍କର ଅକୁଣ୍ଠ ସମର୍ଥନ ତାଙ୍କ ପ୍ରତି ରହିବ ଏବଂ ବିଜୟୀ ହେବା ପାଇଁ ନିଶ୍ଚିତ ଭାବରେ ତାକୁ ବହୁଳ ଭୋଟରେ ଏଠି ଦେଇ, ଏଠି ବିଶେଷ କରି ଏଇ ଧାମନଗର ମ୍ୟୁନିସିପାଲିଟିରେ ବହୁଳ ଭାବରେ ଜିତେଇବେ, ଏଇ ମୋର ଆଶା ଅଛି।